ସର୍ବଦେବ ପୂଜା ପଦ୍ଧତି ବହି ଅନୁସାରେ ହନୁମାନଙ୍କର ପୂଜା କିପରି କରାଯିବ ଏବଂ ହନୁମାନଙ୍କର ଷୋଡ଼ଶ ଉପଚାର ପୂଜାରେ କ'ଣ କ'ଣ ଆବଶ୍ୟକ, ହନୁମାନଙ୍କ ଷୋଡ଼ଶ ଉପଚାର ପୂଜାର ମନ୍ତ୍ର, ବିଧି ଏବଂ ଉପଚାର ଏବଂ ସଂହାର ଆସନ୍ତୁ ଶ୍ରବଣ କରିବା। ସମସ୍ତ ବିଶ୍ୱର ମଙ୍ଗଳମୟ କାମନା କରି ଆପଣ ସବୁ ମୋର ପ୍ରିୟ ଦର୍ଶକମାନଙ୍କୁ ମୋର ସାଦର ନମସ୍କାର। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭକ୍ତିପାତ ଓଡ଼ିଆକୁ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ହନୁମାନଙ୍କର ସମ୍ପୂର୍ଣ୍ଣ ପୂଜା ବିଧି ବିଷୟରେ ଆଲୋଚନା କରିବି ବା ଆପଣଙ୍କୁ ବତେଇବି। ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତେ ସରଳ ଭାବରେ ହନୁମାନଙ୍କର ପୂଜା କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ହନୁମାନଜୀଙ୍କର ପୂଜନ ବିଧି। ସର୍ବପ୍ରଥମେ ହାତରେ ପୁଷ୍ପ ନିଅନ୍ତୁ, ଭାବରେ ହନୁମାନଙ୍କର ଧ୍ୟାନ କରନ୍ତୁ।
ଅତୁଳିତବଲଧାମं ହେମଶୈଲାଭଦେହं ଦନୁଜବନକୃଶାनं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये। ॐ हनुमते नमः। ध्यानं समर्पयामि।
ହନୁମାନଙ୍କର ଧ୍ୟାନ କରିସାରିବା ପରେ ପୁନଃ ହାତରେ ପୁଷ୍ପ ନିଅନ୍ତୁ ଏବଂ କିଛି ଚାଉଳ ନେଇ ହନୁମାନଜୀଙ୍କର ଉପରେ ଚଢ଼ାନ୍ତୁ ଏବଂ ହନୁମାନଙ୍କର ଆବାହନ କରନ୍ତୁ।
ଆବାହନ କରନ୍ତୁ। ॐ ऐं ह्रीं ହନୁମତେ ରାମଦୂତାୟ ନମଃ। ଆଗଚ୍ଛ ଆଗଚ୍ଛ ପ୍ରଭୋ, ମମ କାର୍ଯ୍ୟଂ ସାଧୟ ସାଧୟ ସ୍ୱାହା। ॐ ହନୁମତେ ନମଃ। ଆବାହनं ସମର୍ପୟାମି।
ହନୁମାନଙ୍କର ଆବାହନ କରିସାରିଲା ପରେ ପୁଣି ଆସନ ପାଇଁ ପୁଷ୍ପ ଚଢ଼ାନ୍ତୁ ଏବଂ ଆସନ ପାଇଁ ପୁଷ୍ପ ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ।
ରମ୍ୟं ସୁଶୋଭनं ଦିବ୍ୟं ସର୍ବସୌଭାଗ୍ୟଦାୟକम् ଆସनं ଚ ମୟା ଦତ୍तं ଗୃହାଣ ପବନାତ୍ମଜ। ॐ ହନୁମତେ ନମଃ। ଆସନାର୍ଥେ ପୁଷ୍ପं ସମର୍ପୟାମି।
ଆସନ ପାଇଁ ପୁଷ୍ପ ଅର୍ପଣ କରିସାରିଲା ପରେ ପୁଣି ହନୁମାନଜୀଙ୍କ ପାଇଁ ପାଦ୍ୟମ ପାଇଁ ଏକ ଆଚମନ ଜଳ ପ୍ରଦାନ କରନ୍ତୁ ଏବଂ ପାଦ୍ୟ ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ପାଦ୍ୟ ଅର୍ପଣ କରନ୍ତୁ।
ସୁବର୍ଣ୍ଣପାତ୍ର ବିନସ୍तं ପୁଷ୍ପଗନ୍ଧାଦିସଂୟୁतं ପାଦ୍ୟं ଗୃହାଣ ମଦ୍ଦତ୍तं ପ୍ରଭୋ ମାରୁତିନନ୍ଦନ। ॐ ହନୁମତେ ନମଃ। ପାଦ୍ୟं ସମର୍ପୟାମି।
ପାଦ୍ୟ ଅର୍ପଣ କରିସାରିଲା ପରେ ପୁଣି ହନୁମାନଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ। ଅର୍ଘ୍ୟ ପାତ୍ରରେ ଜଳ, ଅକ୍ଷତ, ପୁଷ୍ପ ଓ ଚନ୍ଦନ ଦେଇ ହନୁମାନଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ ଏବଂ ଅର୍ଘ୍ୟ ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ।
ଆଞ୍ଜନୀଗର୍ଭସମ୍ଭୂतं କପୀନ୍ଦ୍ରं ସଚିବୋତ୍ତମम् अर्घ्यं गृहाण मद्दत्तं पवनपुत्र नमोऽस्तु ते। श्रीहनुमते नमः। अर्घ्यं समर्पयामि।
ଅର୍ଘ୍ୟ ଅର୍ପଣ କରିସାରିଲା ପରେ ହନୁମାନଜୀଙ୍କୁ ଏକ ଆଚମନ ଜଳ ପ୍ରଦାନ କରନ୍ତୁ। ଆଚମନ ବେଳେ ଜଳ ଅର୍ପଣ କରିବା ପାଇଁ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ଆଚମନ ଜଳ ଅର୍ପଣ କରନ୍ତୁ।
अपः पुनन्तु पृथिवीं पृथिवी पृथा पुनातु मां पुनन्तु ब्रह्मणस्पति ब्रह्मपुता पुनातु मां। श्रीहनुमते नमः। आचमनीयं समर्पयामि।
ଆଚମନ ପାଇଁ ହନୁମାନଜୀଙ୍କୁ ଜଳ ଅର୍ପଣ କରିସାରିଲା ପରେ ପୁଣି ହନୁମାନଙ୍କୁ ପଞ୍ଚାମୃତରେ ସ୍ନାନ କରାନ୍ତୁ ଏବଂ ପଞ୍ଚାମୃତରେ ସ୍ନାନ କରିବା ବେଳେ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ସ୍ନାନ କରାନ୍ତୁ।
ମାଧ୍ୱାଚ କ୍ଷୀରଦଧିଭିः ଛଗୁଡ଼ୈର୍ମନ୍ତ୍ରସଂୟୁତେ ପଞ୍ଚାମୃତେ ପୃଥକ୍ ସ୍ନାନେ ସିଞ୍ଚାମି ତ୍ୱାं କପୀଶ୍ୱର। ॐ ହନୁମତେ ନମଃ। ପଞ୍ଚାମୃତସ୍ନାनं ସମର୍ପୟାମି।
ପଞ୍ଚାମୃତ ଜଳରେ ସ୍ନାନ କରିସାରିଲା ପରେ ହନୁମାନଜୀଙ୍କୁ ଶୁଦ୍ଧ ଜଳରେ ଆଉଥରେ ସ୍ନାନ କରାନ୍ତୁ ଏବଂ ଶୁଦ୍ଧ ଜଳରେ ସ୍ନାନ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ସ୍ନାନ କରାନ୍ତୁ।
ॐ आपोहिष्टामयोर्भुवस्तान ऊर्जे दधातनः महेरणया चक्षसे। ॐ यो वः शिवोत्तमरसस्तस्य भाजयेतेह नः उशतिरिव मारुतः। श्रीहनुमते नमः। शुद्धोदकं स्नानं समर्पयामि।
ଶୁଦ୍ଧ ଜଳରେ ସ୍ନାନ କରିସାରିଲା ପରେ ପୁଣି ହନୁମାନଜୀଙ୍କୁ କରଧନୀ ଅର୍ପଣ କରନ୍ତୁ, କଟିସୂତ୍ର ଅର୍ପଣ କରନ୍ତୁ। କଟିସୂତ୍ର ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ।
ॐ କାଞ୍ଚନ ଉଜ୍ଜ୍ୱଳକେୟୁରं କଟିସୂତ୍ରं ବିଭୂଷିତ କଟିସୂତ୍ରं ମୟା ଦତ୍तं ଗୃହାଣ ପବନାତ୍ମଜः। ଶ୍ରୀହନୁମତେ ନମଃ। କଟିସୂତ୍ରं ସମର୍ପୟାମି।
କଟିସୂତ୍ର ଅର୍ପଣ କରିସାରିଲା ପରେ ପୁଣି ହନୁମାନଜୀଙ୍କୁ କୌପିନୀ ଅନ୍ତର୍ବସ୍ତ୍ର ଅର୍ପଣ କରନ୍ତୁ। ଅନ୍ତର୍ବସ୍ତ୍ର ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ଅନ୍ତର୍ବସ୍ତ୍ର ଅର୍ପଣ କରନ୍ତୁ।
କଟିସୂତ୍ରं ଗୃହାଣାଦେ କୌପୀनं ବ୍ରହ୍ମଚାରିଣ କୌଶେୟं କପିଶାର୍ଦୂଳ ହରିଦ୍ରାକ୍ତସୁମଙ୍ଗଲम्। ॐ ହନୁମତେ ନମଃ। କୌପୀनं ପରିଧାୟାମି। ॐ ହନୁମତେ ନମଃ। କୌପୀनं ପରିଧାପୟାମି।
ହନୁମାନଜୀଙ୍କୁ କୌପିନୀ ଅର୍ପଣ କରିସାରିଲା ପରେ ପୁଣି ଉତ୍ତରୀୟ ବସ୍ତ୍ର ଅର୍ପଣ କରନ୍ତୁ ଏବଂ ଉତ୍ତରୀୟ ବସ୍ତ୍ର ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ଉତ୍ତରୀୟ ବସ୍ତ୍ର ଅର୍ପଣ କରନ୍ତୁ।
ପୀତାମ୍ବରସୁବର୍ଣ୍ଣାଭ ମୁତ୍ତରୀୟାର୍ଥମେବ ଚ ଦାସ୍ୟାମି ଜାନକୀ ପ୍ରାଣା ତ୍ରାଣକାରଣଗୁହ୍ୟତାम्। ॐ ହନୁମତେ ନମଃ। ଉତ୍ତରୀୟବସ୍ତ୍ର ସମର୍ପୟାମି।
ଉତ୍ତରୀୟ ବସ୍ତ୍ର ଅର୍ପଣ କରିସାରିଲା ପରେ ହନୁମାନଜୀଙ୍କୁ ଯଜ୍ଞୋପବୀତ ପଇତା ଅର୍ପଣ କରନ୍ତୁ। ପଇତା ଅର୍ପଣ କଲାବେଳେ ହନୁମାନଜୀଙ୍କ ପାଇଁ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ପଇତା ଅର୍ପଣ କରନ୍ତୁ।
ଶ୍ରୋତ୍ରସ୍ନାର୍ତ୍ତାଦିକର୍ତॄଣାं साङ्गोपाङ्गफलप्रदं यज्ञोपवीतमनघं धारया नीलनन्दन। ॐ हनुमते नमः। यज्ञोपवीतं समर्पयामि।
ଯଜ୍ଞୋପବୀତ ଅର୍ପଣ କରିସାରିଲା ପରେ ପୁଣି ହନୁମାନଜୀଙ୍କୁ ଗନ୍ଧ ଚନ୍ଦନ ବା ଗନ୍ଧ ଲେପନ କରନ୍ତୁ। ଚନ୍ଦନ ଲେପନ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ଚନ୍ଦନ ଅର୍ପଣ କରନ୍ତୁ।
ଦିବ୍ୟକର୍ପୂରସଂୟୁକ୍तं ମୃଗନାଭିସମନ୍ୱିतं ସକୁଙ୍କୁମं ପୀତଗନ୍ଧं ଲଲାଟେ ଧାରୟ ପ୍ରଭୋ। ॐ ହନୁମତେ ନମଃ। ଗନ୍ଧମନିଲେପୟାମି।
ହନୁମାନଙ୍କୁ ଚନ୍ଦନ ଲଗାଇ ସାରିଲା ପରେ ପୁଣି ଅକ୍ଷତ ଅର୍ପଣ କରନ୍ତୁ। ଅକ୍ଷତ ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ଅକ୍ଷତ ଅର୍ପଣ କରନ୍ତୁ।
ଅକ୍ଷତେ ଧବଳେ ଦିବ୍ୟై ଶାଳିये ତୁଣ୍ଡୁଳେ ଶୁଭେ ଗୃହାଣ ମାରୁତି ଶ୍ରେଷ୍ଠ ଶୁଭं କୁରୁ ଦୟାନିଧେ। ॐ ହନୁମତେ ନମଃ। अलङ्करणार्थे अक्षतान् समर्पयामि।
ଅକ୍ଷତ ଅର୍ପଣ କରିସାରିଲା ପରେ ପୁଣି ହନୁମାନଜୀଙ୍କୁ ପୁଷ୍ପ ଅର୍ପଣ କରନ୍ତୁ। ପୁଷ୍ପ ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ହନୁମାନଜୀଙ୍କୁ ପୁଷ୍ପ ଅର୍ପଣ କରନ୍ତୁ।
ନୀଲୋତ୍ପଲେ କୋକନାଦେ କହ୍ଲାରେ କମଲେରପି କୁମୁଦେ ପୁଣ୍ଡରୀକେସ୍ତ୍ୱାं ପୂଜୟାମି କପୀଶ୍ୱର। ॐ ହନୁମତେ ନମଃ। ପୁଷ୍ପାଣି ସମର୍ପୟାମି।
ପୁଷ୍ପ ଅର୍ପଣ କରିସାରିଲା ପରେ ହନୁମାନଜୀଙ୍କୁ ପୁଷ୍ପମାଳା ଅର୍ପଣ କରନ୍ତୁ। ପୁଷ୍ପମାଳା ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ହନୁମାନଜୀଙ୍କୁ ପୁଷ୍ପମାଳା ଅର୍ପଣ କରନ୍ତୁ।
ଚମ୍ପକେ ଶତପତ୍ରେଶ୍ଚ କରବୀରେ ମନୋହରେ ପୂଜୟେ ତ୍ୱାं କପିଶ୍ରେଷ୍ଠ ସବିଲ୍ୱେ ତୁଳସୀଦଲେ। ॐ ହନୁମତେ ନମଃ। ପୁଷ୍ପମାଲାୟାं ସମର୍ପୟାମି।
ପୁଷ୍ପମାଳା ଅର୍ପଣ କରିସାରିଲା ପରେ ହନୁମାନଜୀଙ୍କୁ ଅବିର ଅର୍ପଣ କରନ୍ତୁ। ଅବିର ଅର୍ପଣ କରିବା ପାଇଁ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ହନୁମାନଜୀଙ୍କୁ ଅବିର ଅର୍ପଣ କରନ୍ତୁ।
ଅବୀରं ଚ ଗୁଲାलं ଚ ହରିଦ୍ରାଦିସମନ୍ୱିतं ନାନାପରିମलं ଦ୍ରବ୍ୟं ଗୃହାଣ ପରମେଶ୍ୱର। ॐ ହନୁମତେ ନମଃ। ଅବୀରଗୁଲାलं ସମର୍ପୟାମି।
ଅବିର ଅର୍ପଣ କରିସାରିଲା ପରେ ହନୁମାନଜୀଙ୍କୁ ସବୁଠାରୁ ପ୍ରିୟ ସିନ୍ଦୁର ଅର୍ପଣ କରନ୍ତୁ। ସିନ୍ଦୁର ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ହନୁମାନଜୀଙ୍କୁ ସିନ୍ଦୁର ଅର୍ପଣ କରନ୍ତୁ।
ଦିବ୍ୟନାଗସମୁଦ୍ଭୂतं ସର୍ବମଙ୍ଗଳକାରକं ତୈଲାଭ୍ୟଙ୍ଗ କରିଷ୍ୟାମି ସିନ୍ଦୂରं ଗୁହ୍ୟତାं ପ୍ରଭୋ। ॐ ହନୁମତେ ନମଃ। ସିନ୍ଦୂରं ସମର୍ପୟାମି।
ସିନ୍ଦୁର ଅର୍ପଣ କରିସାରିଲା ପରେ ପୁଣି ହନୁମାନଜୀଙ୍କୁ ଅତର ଅର୍ପଣ କରନ୍ତୁ। ଅତର ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ।
ମନୋହରं ଗନ୍ଧଦ୍ରବ୍ୟं ରୁଚିରା ଗୁରୁବାସିतं ଦେହଶୋଭାକରं ନିତ୍ୟं ଗୃହାଣ କପିପୁଙ୍ଗବ। ॐ ହନୁମତେ ନମଃ। ସୁଗନ୍ଧିତଦ୍ରବ୍ୟ ସମର୍ପୟାମି।
ବାସ ବା ଅତର ଅର୍ପଣ କରିସାରିଲା ପରେ ପୁଣି ହନୁମାନଜୀଙ୍କୁ ହାତରେ କିଛି ଫୁଲ ଓ ଅକ୍ଷତ ନେଇ ଗୋଟେ ଗୋଟେ ନାମ ମନ୍ତ୍ର ଦ୍ୱାରା ହନୁମାନଜୀଙ୍କୁ ଅର୍ପଣ କରନ୍ତୁ ଏବଂ ହନୁମାନଙ୍କର ଅଙ୍ଗଙ୍କୁ ପୂଜା କରନ୍ତୁ।
ଏବଂ ଅଙ୍ଗ ପୂଜା କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ଅଙ୍ଗ ପୂଜା କରନ୍ତୁ।
ॐ हनुमते नमः। पादौ पूजयामि। ॐ सुग्रीवसखाय नमः। गुल्फौ पूजयामि। ॐ अङ्गदमित्राय नमः। जङ्घे पूजयामि। ॐ रामदासाय नमः। उरु पूजयामि। ॐ अक्षघ्नाय नमः। कटिं पूजयामि। ॐ लङ्कादहनाय नमः। बालं पूजयामि। ॐ राममणिदाय नमः। नाभिं पूजयामि। ॐ सागरोल्लङ्घनाय नमः। मध्ये पूजयामि। ॐ लङ्कामर्दनाय नमः। केशावलीं पूजयामि। ॐ सञ्जीवनीहन्त्रे नमः। स्तनौ पूजयामि। ॐ सौमित्रप्राणदाय नमः। वक्ष पूजयामि। ॐ कुण्ठितदशकण्ठाय नमः। कण्ठं पूजयामि। ॐ रामाभिषेककारिणे नमः। हस्तौ पूजयामि। ॐ मन्त्ररचितरामायण नमः। वक्त्रं पूजयामि। ॐ प्रसन्नवदनाय नमः। वदनं पूजयामि। ॐ पिङ्गाक्षनेत्राय नमः। नेत्रं पूजयामि। ॐ श्रुतिपारगाय नमः। श्रुतिं पूजयामि। ॐ ऊर्ध्वपुण्डधारिणे नमः। कपोलं पूजयामि। ॐ मणिकण्ठमालिने नमः। शिरः पूजयामि। ॐ सर्वाभीष्टप्रदाय नमः। सर्वाङ्ग पूजयामि।
ହନୁମାନଙ୍କର ବିଭିନ୍ନ ଅଙ୍ଗକୁ ପୂଜା କରିସାରିଲା ପରେ ହନୁମାନଜୀଙ୍କୁ ଧୂପ ଅର୍ପଣ କରନ୍ତୁ। ଧୂପ ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ। ହନୁମାନଜୀଙ୍କୁ ଧୂପ ଅର୍ପଣ କରନ୍ତୁ।
ଦିବ୍ୟं ସୁଗୁଗ୍ଗୁलं ସାଜ୍ୟं ସଦସାଙ୍ଗं ସବହ୍ନିକं ଗୃହାଣ ମାରୁତେ ଧୂପं ସୁପ୍ରିୟं ଘ୍ରାଣତର୍ପଣम्। ॐ ହନୁମତେ ନମଃ। ଧୂପं ସମର୍ପୟାମି।
ଧୂପ ଅର୍ପଣ କରିସାରିଲା ପରେ ହନୁମାନଜୀଙ୍କୁ ଦୀପକ ଅର୍ପଣ କରନ୍ତୁ। ଦୀପ ଅର୍ପଣ କରନ୍ତୁ। ଦୀପ ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ଦୀପ ଅର୍ପଣ କରନ୍ତୁ।
ଘୃତପୂରିତଂ ଉଜ୍ଜ୍ୱलं ସିତସୂର୍ଯ୍ୟं ସମପ୍ରଭम् ଅତୁलं ତବ ଦାସ୍ୟାମି ବ୍ରତପୂର୍ତ୍ତିସୁଦୀପକम्। ॐ ହନୁମତେ ନମଃ। ଦୀପं ଦର୍ଶୟାମି।
ଦୀପ ଅର୍ପଣ କରିସାରିଲା ପରେ ହନୁମାନଜୀଙ୍କୁ ନୈବେଦ୍ୟ ଅର୍ପଣ କରନ୍ତୁ। ନୈବେଦ୍ୟ ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ହନୁମାନଜୀଙ୍କୁ ନୈବେଦ୍ୟ ଅର୍ପଣ କରନ୍ତୁ।
ଶଶାକାପୁପସୁପାଢ୍ୟं ପାୟସାନ୍ନି ଚ ୟତ୍ନତଃ ସକ୍ଷୀରଦଧିସାଜ୍ୟं ଚ ସାତ୍ପୁପं ଘୃତପାଚିତम्। ॐ ହନୁମତେ ନମଃ। ନୈବେଦ୍ୟं ନିବେଦୟାମି।
ନୈବେଦ୍ୟ ଅର୍ପଣ କରିସାରିଲା ପରେ ହନୁମାନଜୀଙ୍କୁ ଋତୁ ଅନୁସାରେ ଫଳ ଅର୍ପଣ କରନ୍ତୁ। ଫଳ ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ।
ଫलं ନାନାବିଧं ସ୍ୱାଦୁ ପକ୍ୱं ଶୁଦ୍ଧं ସୁଶୋଭିतं ସମର୍ପିतं ମୟା ଦେବ ଗୃହ୍ୟତାं କପିନାୟକ। ॐ ହନୁମତେ ନମଃ। ଫलं ସମର୍ପୟାମି।
ଫଳ ଅର୍ପଣ କରିସାରିଲା ପରେ ହନୁମାନଜୀଙ୍କୁ ଆଚମନ ଜଳ ଅର୍ପଣ କରନ୍ତୁ। ଆଚମନ ଜଳ ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ।
ଗୋଦାବରୀ ଜलं ଶୁଦ୍ଧं स्वर्णपात्राधृतं प्रियं पानीयं पावनो भूतं स्वीकुरु त्वं दयानिधे। ॐ हनुमते नमः। नैवेद्यान्ते आचमनीयं जलं समर्पयामि।
ଆଚମନ ଜଳ ଅର୍ପଣ କରିସାରିଲା ପରେ ହନୁମାନଜୀଙ୍କୁ ତାମ୍ବୁଳ ଅର୍ପଣ କରନ୍ତୁ। ତାମ୍ବୁଳ ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ।
ତାମ୍ବୁଲମନଘं स्वामिन् प्रयत्नेन प्रकल्पितम् अवलोक्य नित्यं ते पुरतो रचितं मया। ॐ हनुमते नमः। ताम्बूलं समर्पयामि।
ତାମ୍ବୁଳ ଅର୍ପଣ କରିସାରିଲା ପରେ ହନୁମାନଜୀଙ୍କୁ ଦକ୍ଷିଣା ଅର୍ପଣ କରନ୍ତୁ। ଦକ୍ଷିଣା ଅର୍ପଣ କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ ପୂର୍ବକ ହନୁମାନଜୀଙ୍କୁ ଦକ୍ଷିଣା ଅର୍ପଣ କରନ୍ତୁ।
ହିରଣ୍ୟଗର୍ଭଗର୍ଭସ୍ଥं ହେମବୀଜं ବିଭାବସୋ ଅନନ୍ତପୁଣ୍ୟଫଲଦମତः ଶାନ୍ତିं ପ୍ରୟଚ୍ଛ ମେ। ॐ ହନୁମତେ ନମଃ। ଦ୍ରବ୍ୟଦକ୍ଷିଣାं ସମର୍ପୟାମି।
ଦ୍ରବ୍ୟ ଦକ୍ଷିଣା ଅର୍ପଣ କରିସାରିଲା ପରେ ହନୁମାନଜୀଙ୍କ ଆରତି ଅର୍ପଣ କରନ୍ତୁ। ଆରତି କରନ୍ତୁ। ଆରତିରେ ହନୁମାନଜୀଙ୍କର ଆରତି ଗାନ କରନ୍ତୁ।
ଶତକୋଟି ମହାରତ୍ନ ଦିବ୍ୟ ଶତରତ୍ନ ପାତ୍ରକେ ନୀରାଜନମିଦं ଦୃଷ୍ଟ୍वा ରତିମିହ୍ନ କୁରୁ ମାରୁତେ। ॐ ହନୁମତେ ନମଃ। ନୀରାଜनं ନିବେଦୟାମି।
ଆରତି କରିସାରିଲା ପରେ ହନୁମାନଜୀଙ୍କୁ ପ୍ରଦକ୍ଷିଣା କରନ୍ତୁ। ପ୍ରଦକ୍ଷିଣା କଲାବେଳେ ଏହି ମନ୍ତ୍ର ଉଚ୍ଚାର ପୂର୍ବକ ହନୁମାନଜୀଙ୍କୁ ପ୍ରଦକ୍ଷିଣା କରନ୍ତୁ।
ପାପୋହं ପାପକର୍ମାହं ପାପାତ୍ମା ପାପସମ୍ଭବः ତ୍ରାହି ମାं ପୁଣ୍ଡରୀକାକ୍ଷ ତ୍ୱମେବ ଶରଣं ମମ। यानि कानि च पापानि जन्मान्तरकृतानि च तानि सर्वाणि नश्यन्तु प्रदक्षिणा पदे पदे। ହନୁମତେ ନମଃ। ପ୍ରଦକ୍ଷିଣାं ସମର୍ପୟାମି।
ହନୁମାନଙ୍କର ପ୍ରଦକ୍ଷିଣା କରିସାରିଲା ପରେ ହାତରେ କିଛି ଫୁଲ ନେଇ ହନୁମାନଙ୍କୁ ପ୍ରାର୍ଥନା କରନ୍ତୁ।
ଅତୁଳିତବଲଧାମं ହେମଶୈଲାବଦେହं ଧନୁଜବନକୃଶାନୁं ଜ୍ଞାନିନାମଗ୍ରଗଣ୍ୟं सकलगुणनिधानं वानराणामधीशं ରଘୁପତିପ୍ରିୟଭକ୍तं वातजातं ନମାମି। ॐ ହନୁମତେ ନମଃ। ମନ୍ତ୍ରପୁଷ୍ପାଞ୍ଜଳିं ସମର୍ପୟାମି।
ହନୁମାନଜୀଙ୍କୁ ପ୍ରାର୍ଥନା କରିସାରିଲା ପରେ ପୁନଃ ହାତରେ କିଛି ଫୁଲ ନେଇ ହନୁମାନଜୀଙ୍କୁ କ୍ଷମା ୟାଚନା କରନ୍ତୁ। କ୍ଷମା ୟାଚନା କଲାବେଳେ ଏହି ମନ୍ତ୍ର ଉଚ୍ଚାରଣ କରନ୍ତୁ।
ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं କପୀଶ୍ୱର यत्पूजितं मया देव परिपूर्णं तदस्तु मे। ଆବାହनं न जानामि न जानामि तवार्चनं ପୂଜାଂଶ୍ଚୈବ न जानामि क्षमस्व परमेश्वर। ॐ ହନୁମତେ ନମଃ।
ତାପରେ ଏହି ମନ୍ତ୍ର ପଢ଼ି ହନୁମାନଜୀଙ୍କ ସାମ୍ନାରେ ଜଳ ବୁଲେଇ ହନୁମାନଜୀଙ୍କ ଚରଣରେ ଅର୍ପଣ କରିଦିଅନ୍ତୁ।
ଅନେନ ଯଥାଶକ୍ତି ଷୋଡ଼ଶୋପଚାର ପୂଜନେନ ଶ୍ରୀମାରୁତିନନ୍ଦନୋ ହନୁମାନ ପ୍ରୀୟତାଂ ନ ମମ। ହନୁମତେ ନମଃ।
ହନୁମାନଙ୍କର ପୂଜା ସମ୍ପୂର୍ଣ୍ଣ।
यत्र यत्र रघुनाथकीर्तनं तत्र तत्र कृतमस्तकाञ्जलिं बाष्पवारि परिपूर्णलोचनं मारुतिं नमत राक्षसान्तकम्। अतुलितबलधामं हेमशैलावदेहं धनुजवनकृशानं ज्ञानिनामग्रगण्यं सकलगुणनिधानं वानराणामधीशं रघुपतिप्रियभक्तं वातजातं नमामि। मनोजवं मारुततुल्यवेगं जितेन्द्रियं बुद्धिमतां वरिष्ठं वातात्मजं वानरयूथमुख्यं श्रीरामदूतं शरणं प्रपद्ये।